ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 22 ତାରିଖ ଜୁନ୍ ମାସ 2020, ସୋମବାର, ପ୍ରତିପଦ ତିଥି, ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି। ଆଜି ହେଉଛି ଚନ୍ଦ୍ର ଦର୍ଶନ। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି 5ଟା 11 ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି 6ଟା 22। ଆଜିର ଶୁଭ ସମୟ ହେଉଛି 7ଟାରୁ 8ଟା 20 ଯାଏଁ ଏବଂ ରାହୁକାଳ ସମୟ ହେଉଛି 5ଟା 10ରୁ 6ଟା 18 ଯାଏଁ। ଚାଲନ୍ତୁ ଆଜିର ଦୈନିକ ରାଶିଫଳଟି ଦେଖିନେବା। ମେଷ ରାଶି, ଅସତ୍କର୍ମରେ ଜଡ଼ିତ ହେବେ, ବନ୍ଧୁ ଦର୍ଶନ ମିଳିପାରେ, ଆର୍ଥିକ ସମସ୍ୟା ଦେଖାଦେବ। ଆଜି ବିଳାସ ଦ୍ରବ୍ୟ ଆଣିପାରନ୍ତି, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ବ୍ୟବସାୟରେ କ୍ଷତି ହେବ, ଦ୍ରବ୍ୟାଦି ଲାଭ କରିପାରନ୍ତି। ଆଜି ପରୋପକାରରେ ମନ ଦେବେ, ପାରିବାରିକ ଚିନ୍ତା ବଢ଼ିବ, ଧାର୍ମିକ ଜୀବନରୁ ଶାନ୍ତି ମିଳିବ, ପରିଶ୍ରମ ବୃଥା ହେବ, ଆୟ ବଢ଼ିପାରେ, ପୈତୃକ ସମ୍ପତ୍ତିକୁ ନେଇ ବିବାଦ ସୃଷ୍ଟି ହୋଇପାରିବ, ମାନସିକ ଅଶାନ୍ତି ବଢ଼ିବ। ଆଜି ଆପଣଙ୍କର କର୍ତ୍ତୃପକ୍ଷଙ୍କ ସହ ମତଭେଦ ଘଟିପାରେ, ଶାରୀରିକ ପୀଡ଼ା ଭୋଗିବେ, ଅସତ୍ କାର୍ଯ୍ୟରେ ଲିପ୍ତ ହେବେ, ପଡ଼ୋଶୀଙ୍କ ସହ ମତାନ୍ତର ସୃଷ୍ଟି ହେବ, କୌଣସି ସାମାଜିକ ଅନୁଷ୍ଠାନରେ ଯୋଗଦେବେ, ଚାକିରିରେ ବିଦେଶ ଗସ୍ତ ସୂଚନା ମିଳିପାରେ। ଆଜିର ଶୁଭ ସଂଖ୍ୟା ହେଉଛି 9 ଏବଂ ଆଜିର ଶୁଭ ରଙ୍ଗ ହେଉଛି ଧଳା ଏବଂ ଆଜିର ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ଦିନଟି ଶୁଭମୟ ହେବ।